ଆସ୍ଥା ପ୍ରକଟ କରିକି, ଦୃଢ଼ ବିଶ୍ୱାସ ଦେଖେଇକି ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ କାମରେ ପରିଣତ ଦେଖାଏ, ଆପଣମାନଙ୍କର ସୁଖ ଦୁଃଖର ସାଥୀ ହୋଇପାରେ। ଏ ଅଞ୍ଚଳକୁ କେମିତି ବିକାଶ ଧାରାରେ ଆମେ ଆଗେଇ ନେବା, ସେ ପ୍ରତି ମୋର ଚେଷ୍ଟା ଚାଲି ରହିବ। ତେଣୁ ବର୍ତ୍ତମାନ ଆମେ ଆପଣଙ୍କ ଗଣରେ ଭୋଟ ଭିକ୍ଷା କରିବାକୁ ଆସିଛୁ। ଆପଣମାନଙ୍କର ଆଶୀର୍ବାଦ ଆଉ ସହଯୋଗ ରହିଲେ ଆମେ ନିହାତି ଆଗାମୀ ଦିନରେ ଏ ଅଞ୍ଚଳ ପାଇଁ କିଛି ଭଲ କରିବୁ। ତ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ରହିଲା କି ଆସନ୍ତା ନିର୍ବାଚନରେ ଆପଣମାନେ ଦୁଇଟି ଶଙ୍ଖ ଚିହ୍ନରେ ଆପଣଙ୍କର ମୂଲ୍ୟବାନ ଭୋଟ ଦେବେ। ପ୍ରଥମ ପାଇଁ ଆମ ଏମଏଲଏ ପ୍ରାର୍ଥୀ ବଦ୍ରି ସାହୁଙ୍କ ପାଇଁ ଆଉ ଏମପି ପ୍ରାର୍ଥୀ ହିସାବରେ ମୋତେ ଆପଣମାନେ 23 ତାରିଖ ଦିନ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମକୁ ବିପୁଳ ପରିମାଣରେ ଜୟଯୁକ୍ତ କରିବେ। ଏତିକି ମୋର ଅନୁରୋଧ। ଧନ୍ୟବାଦ।
ବର୍ତ୍ତମାନ ଯାହା ପାଇଁ ଜଗିଥିଲେ ସେଇ ପ୍ରିୟ ମୁଖ୍ୟମନ୍ତ୍ରୀ ଭାଷଣ ଦେବେ। ତା ଆଗରୁ ମାମାନଙ୍କୁ ଅନୁରୋଧ କରୁଛି, ହୁଳହୁଳି ପକେଇକି ସ୍ୱାଗତ କରନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ। ଭାଇମାନେ ତାଳି ମାରିକି ସ୍ୱାଗତ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସେ ଆସିକି ଆପଣମାନଙ୍କୁ ଅନୁରୋଧ କରିବେ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ମହାନ ଜନନାୟକ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ଏହି ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କେଉଁଝର ଜିଲ୍ଲାବାସୀଙ୍କର କାହାର ଦୟା ନୁହେଁ। ଆପଣମାନଙ୍କର ବିଜେଡି ସରକାର କେନ୍ଦ୍ର ସହିତ ଲଢ଼ାଇ କରି ଏହି ପାଣ୍ଠି କରିଛି। ଏହା ଆପଣମାନଙ୍କର ହକ୍। ଏକ ବର୍ଷ ଭିତରେ କେଉଁଝର ମେଡିକାଲ କଲେଜ ଲୋକଙ୍କୁ ସେବା ଯୋଗାଇବ। କେଉଁଝରର ସବୁ ଘରକୁ ପାଇପ୍ ପାଣି ଯୋଗାଇ ଦିଆଯିବ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି। ଆପଣ ସେମାନଙ୍କୁ ପଚାରନ୍ତୁ। କେଉଁଝର ଜିଲ୍ଲାର ନ୍ୟାସନାଲ ହାଇୱେ ଅବସ୍ଥା ଉପରେ 5 ବର୍ଷ ହେଲା ରାଜାମୁଣ୍ଡା ରେମୁଲି ରାସ୍ତା କାମ ସରିନି କାହିଁକି? କେଉଁଝର ଜିଲ୍ଲା ରେଲୱେକୁ ବହୁତ ଲାଭ ଦେଉଛି, କିନ୍ତୁ ବିଜେପି ସେ ଟଙ୍କା ଝାଡ଼ଖଣ୍ଡରେ ଖର୍ଚ୍ଚ କରିଛି। କେଉଁଝର ପ୍ରତି ଏ ଅବିଚାର କାହିଁକି? 5 ବର୍ଷ ହେଲା କୋଲ ରୟାଲ୍ଟି ରିଭିଜନ ହେବା ନାହିଁ। ଓଡ଼ିଶା ହାରୁଛି ହଜାର ହଜାର କୋଟି। ଓଡ଼ିଶାର ବିଜେପି ନେତା ସବୁ ଜାଣନ୍ତି, କିନ୍ତୁ ହାଇକମାଣ୍ଡକୁ ପାଖରେ ପାଟି ଖୋଲିବ ନାହିଁ। ଓଡ଼ିଶା ପ୍ରତି ଯେତେ ଅନ୍ୟାୟ ହେଲେ ସେମାନେ ଚୁପ୍। ଆମର ହାଇକମାଣ୍ଡ, ଆପଣମାନେ 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥୀ ଚନ୍ଦ୍ରାନୀ ମୁର୍ମୁ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ବଦ୍ରିନାରାୟଣ ପାତ୍ରକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଚିତ୍ର ଆପଣ ଦେଖୁଥିଲେ କେନ୍ଦୁଝର ଘସିପୁରାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଆରମ୍ଭ କରିକି କାଳିଆ ଯୋଜନାରେ ରାଜ୍ୟ ସରକାରଙ୍କର ଲୋକମାନଙ୍କ ପ୍ରତି ସହଯୋଗ ଆଗକୁ ମଧ୍ୟ ଜାରି ରହିବ। ଏହା ସହ ପାନୀୟ ଜଳ ସହ ମେଡିକାଲ କଲେଜ ପ୍ରତିଷ୍ଠାର ପ୍ରତିଶ୍ରୁତି ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ସିଧାସଳଖ କେନ୍ଦ୍ରକୁ ଟାର୍ଗେଟ କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମଧ୍ୟ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଘସିପୁରାରେ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝର ଘସିପୁରାରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଦଳୀୟ କର୍ମୀଙ୍କ ଭିତରେ, ଲୋକମାନଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି ଆପଣ ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କର କାଳିଆ ଯୋଜନାରେ ସହଭାଗିତା ରହିବ ଏବଂ ଲୋକମାନଙ୍କୁ ଏହାର ସହଯୋଗ ମିଳିପାରିବା ନେଇକି ପ୍ରତିଶ୍ରୁତି ଦେଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ପାନୀୟ ଜଳ ସମସ୍ୟାଠୁ ଆରମ୍ଭ କରିକି ମେଡିକାଲ କଲେଜ ପ୍ରତିଷ୍ଠାର ପ୍ରତିଶ୍ରୁତି ମଧ୍ୟ ରଖୁଥିଲେ ନବୀନ ପଟ୍ଟନାୟକ।